ପୁରା ଓଡ଼ିଶାରେ ଏଇ ସ୍ୱାଗତ ଉତ୍ସବର ଆମେ ମଧ୍ୟ ଗୋଟେ ପାର୍ଟ ହେଇକି ରହିଛୁ ଯେ ସମସ୍ତ ପିଲାମାନଙ୍କୁ ସ୍ୱାଗତ କରିଛୁ। ଏହି ସ୍ୱାଗତ ଉତ୍ସବରେ ଆମେ ନୂତନ କରି ଶିକ୍ଷା ନେବା ପାଇଁ ପାଦ ଦେଇଥିବା, କଲେଜରେ ପାଦ ଦେଇଥିବା ସମସ୍ତ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ତାଙ୍କ ଅଭିଭାବକମାନଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ସେମାନେ ସେମାନଙ୍କର ପିଲାକୁ ସଫଳକାମୀ କରନ୍ତୁ ଏବଂ ସେମାନେ ସାରା ଦୁନିଆରେ ତାଙ୍କର ପ୍ରତିଷ୍ଠା ଅର୍ଜନ କରନ୍ତୁ। ଏକ ସମ୍ବେଦନଶୀଳ ଘଟଣାକୁ ନେଇ ସାରା ଓଡ଼ିଶା ହୁଲସ୍ଥୁଲ ହେଉଥିଲା ବେଳେ ଏଥିରେ ଶିକ୍ଷକ, ଅଧ୍ୟାପିକା, ଅଧ୍ୟାପକମାନଙ୍କର ବଡ଼ ଗୁରୁତ୍ୱ ବଢ଼ିଯାଇଛି ଯେ କ୍ୟାମ୍ପସ୍ ଭିତରେ ଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା। ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଇସିସି କମିଟି ଗଠନ କରାଯାଇଛି। ଏ କମିଟି ସମସ୍ତ ଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରୟାସ କରିବ। ତତ୍ସହିତ ଯାହା ଅଘଟଣ ଘଟିବ, ତାହା ତୁରନ୍ତ କଲେକ୍ଟରଙ୍କ ଆଗରେ ଉପସ୍ଥାପନ କରି ଏହାକୁ ସମାଧାନ କରିବ।
ଆଇଜିଏମ୍ କଲେଜର ନାଁ ଡାକ ଅଛି ଭଦ୍ରକ ଜିଲ୍ଲାରେ। ଆଇଜିଏମ୍ କଲେଜ ଗୋଟେ ବହୁତ ଭଲ କଲେଜ ଭାବେ, ସାଇନ୍ସ ଫ୍ୟାକଲ୍ଟିରେ ମଧ୍ୟ ବହୁତ ଭଲ ଭଲ ସାର୍ ଅଛନ୍ତି। ଏଥର ନୂଆ ସବୁ ଆସିଛନ୍ତି ଫ୍ରେସର୍ସ। ଆଉ ପିଲାମାନଙ୍କୁ ଏତିକି କହିବି, ସେମାନେ ବହୁତ ଆଶା ନେଇକି ଆମ କଲେଜକୁ ଆଡ଼ମିସନ୍ କରିଛନ୍ତି। ତ ସେଇ ଯେଉଁ ଆଶା ନେଇକି କରିଛନ୍ତି, ତାକୁ ଆମେ ସମସ୍ତେ ଆମର ପରିଶ୍ରମ ଆମର ରହିବ ତାଙ୍କ ପ୍ରତି। ତ ଯାହା ଯେତେବେଳେ ଯେଉଁଠି ଅସୁବିଧାର ସମ୍ମୁଖୀନ ହେବେ, ସେଇଟା କ୍ଲାସ୍ରେ ହେଉ ବା ଆମର କଲେଜ କ୍ୟାମ୍ପସ୍ରେ ହେଉ, ତ ନିଶ୍ଚିତ ଭାବରେ ଆମକୁ ତୁରନ୍ତ ଜଣେଇବେ। ଆଉ କ୍ଲାସ୍ରେ ଯେତେ ଥର ପଚାରି ପାରିବେ, ଯେତେ ବାରମ୍ବାର ଯେତେ କୋଶ୍ଚିନ୍ ଆସିବ, ଆମେ ସଲ୍ଭ କରିବା ପାଇଁ ରାଜି ଅଛୁ। ପିଲାମାନେ ଆମକୁ ଏଫର୍ଟ ଦେବେ, ଆମେ ନିଶ୍ଚିତ ଭାବେ ପିଲାଙ୍କୁ ଏଫର୍ଟ ଦେବୁ।
ଏଇ କଲେଜକୁ ଆସିଲା ପରେ ପ୍ରଥମେ ତ ଆମକୁ ପ୍ରବେଶ ଯେଉଁ କରାଗଲା, ଆମେ ଆସିଲୁ, ସେଇଟା ବହୁତ ଖୁସି ଲାଗିଲା ଆମକୁ। ତାପରେ ଯେଉଁ ବଡ଼ ଭାଇ ଭଉଣୀ ଆମକୁ ଯେଉଁ ସ୍ୱାଗତ ଯେଉଁ ଢଙ୍ଗରେ କଲେ, ଆମକୁ ସେଇଟା ବହୁତ ଖୁସି ଲାଗିଲା। ଆଉ ଆମେ ବହୁତ ଆଶା ନେଇକି ଆସିଛୁ, ଯେମିତିକି ଆମେ ଭଲ ଜୀବନରେ ଆମ ଭବିଷ୍ୟତରେ କରିପାରିବୁ। ଆଉ ସେଥିପାଇଁ ସେଇ ଆଶା ନେଇ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ ଆଉ ବହୁତ ଭଲ କରିବାକୁ ଚାହୁଁଛୁ, କଲେଜର ନାଁ ବି ରଖିବୁ। ହଁ, ସାଙ୍ଗମାନଙ୍କ ସହିତ ମିଶିକି ସମସ୍ତେ ବହୁତ ଭଲ, ସମସ୍ତେ ବହୁତ କୋଅପରେଟିଭ୍, ସେଇଟା ବହୁତ ଭଲ ଲାଗିଲା। ଆମର ସମସ୍ତେ ସପୋର୍ଟ କରୁଛନ୍ତି ଆଗକୁ ବଢ଼ିବା ପାଇଁ।